ରାସ୍ତା ସାଜିଛି କାଳ, ବଢ଼ୁଛି ଦୁର୍ଘଟଣା, କେବେ ହେବ କାମ? ଖାଲଖମାରେ ଭରା ଝଗଡ଼େଇଠାରୁ ଜାହାଡ଼ା ପର୍ଯ୍ୟନ୍ତ ତିଆରି ହେଉଥିବା ରାସ୍ତା। ଭଞ୍ଜନଗର ରାସ୍ତା ଓ କୋଠାବାଡ଼ି ବିଭାଜନ ପକ୍ଷରୁ ଏହି ରାସ୍ତା କାମଟି ହେଉଥିବା ବେଳେ ମୁଖ୍ୟ ସମସ୍ୟା ସାଜିଛି ଅବହେଳା। ଏହି ସଡ଼କ ପଥଟିର କାମ ଦୀର୍ଘ ଦିନ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଠିକା ନେଇଥିବା କମ୍ପାନୀର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ହୋଇପାରୁନି ଏହି ରାସ୍ତା କାମ। ପାଖାପାଖି 400 ଖଣ୍ଡ ଗ୍ରାମର ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଖାଲଖମା ଯୋଗୁଁ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି ଜନସାଧାରଣ। ମେଡିକାଲ ପାଇଁ ଯିବାକୁ ହେଲେ ଏହି ରାସ୍ତା ସାଜୁଛି ବାଧକ। କାମ ଆରମ୍ଭ ସମୟରେ ରାସ୍ତାକୁ ଖୋଲି ବଡ଼ ବଡ଼ ମେଟାଲ ଓ ଗୁଡ଼ି ପକାଇ ଛାଡ଼ି ଦିଆଯାଇଛି। ଟେଣ୍ଡର ଅବଧି ସରିଆସୁଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ଅଧାପନ୍ତରିଆରେ ଥିବା କାରଣରୁ ସ୍ଥାନୀୟ ଜନତା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜନସାଧାରଣ ବହୁବାର ପ୍ରତିବାଦ କଲେ ସୁଦ୍ଧା ସମ୍ପୃକ୍ତ କମ୍ପାନୀ ଭ୍ରୂକ୍ଷେପ କରୁନଥିବା ଦେଖିବାକୁ ମିଳିଛି। ବାରମ୍ବାର ଦୁର୍ଘଟଣା ଘଟିବା ସହିତ ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବାରେ ଅସୁବିଧା ହେଉଥିବା ମଧ୍ୟ ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ କିଛି ଗ୍ରାମବାସୀ। ତେବେ ଏହି ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ଶୀଘ୍ର କାମ ଆରମ୍ଭ ହେବ। ଯଦି ସମ୍ପୃକ୍ତ କମ୍ପାନୀ ସପ୍ତାହକ ମଧ୍ୟରେ କାମ ଆରମ୍ଭ ନକରେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ବର୍ଷା ଦିନ ହୋଇଥିବା କାରଣରୁ ବର୍ଷା ହେଲେ ଅଧିକ ଦୁର୍ଘଟଣା ଘଟୁଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନସାଧାରଣ। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଯାତାୟାତ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରାୟ 24 କୋଟି ଟଙ୍କାର ଏହି କାମଟିର ନିର୍ମାଣ କାର୍ଯ୍ୟ ଶେଷ ତାରିଖ 27/4/2024 ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 10% କାମ ମଧ୍ୟ ସରିନଥିବା ଦେଖିବାକୁ ମିଳିଛି। ଗମନାଗମନ ପାଇଁ ଅସୁବିଧା ହେଉଥିବା କାରଣରୁ ସ୍ଥାନୀୟ ଜନସାଧାରଣ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଦୁଇ ସରପଞ୍ଚ ଦେବରାଜ ନାୟକ ଓ ମନୋଜ ନାୟକ। Bureau report.
ମୁଁ ଶିବରାମ ବାରିକ, ସାହସପୁର ଗ୍ରାମର, ଆମର ଗଙ୍ଗାପୁର ଗ୍ରାମ ପଞ୍ଚାୟତ। ଏଇ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ବହୁତ ରାସ୍ତା ନିର୍ମାଣ କାର୍ଯ୍ୟ ଭଲସେ ହେଇନାହିଁ, ଯାହାକି ଆପଣ ଦେଖୁଛନ୍ତି, ଯାହାକି ଅଛି ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଏଇ ରାସ୍ତା ବହୁତ 10 ମାସ, ଏଇ 10 ମାସ ଧରି ଆରମ୍ଭ ହେଲା, କାମ ଚାଲିଥିଲା, କିନ୍ତୁ 10 ମାସରେ ମଧ୍ୟ ରାସ୍ତାର ସମ୍ପୂର୍ଣ୍ଣ ଭାବେ ନିର୍ମାଣ କାର୍ଯ୍ୟ କରିନାହାନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଅନୁରୋଧ କି ଆମେ କଲେଜ ପିଲାମାନେ ଏବଂ ରୋଗୀମାନେ, ଯେଉଁମାନେ କି ଅସୁବିଧାର ସହିତ ଏଠାରେ ରାତିରେ ବି ପାଖରେ ବି କୌଣସି ମାନେ ଆସ୍କାରେ ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ସେମାନେ ବହୁତ ଅସୁବିଧା ହେଉଛନ୍ତି। ଏ ରାସ୍ତାର ଯେଉଁ ପ୍ରକାର ରାସ୍ତା ଅଛି, ଏ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ସରକାରଙ୍କୁ ବିନୀତ ଅନୁରୋଧ ଯେ ସେ ଯଥାଶୀଘ୍ର ପାରୁଛନ୍ତି ଏହି ରାସ୍ତାର ମରାମତି କାର୍ଯ୍ୟ କରନ୍ତୁ। ଏହି ରାସ୍ତାଟି ଝଗଡ଼େଇଠୁ ସୋରଡ଼ା ପର୍ଯ୍ୟନ୍ତ ପଡ଼ିବ। ପ୍ରାୟ 40ରୁ 60 ଗ୍ରାମର ଲୋକମାନେ ଏଠି ରାସ୍ତାର ବ୍ୟବହାର କରନ୍ତି ବା ଯିବା ଆସିବା କରନ୍ତି। ଲୋକ ପିଲାମାନେ ବି କଲେଜ ଯାଆନ୍ତି, ସ୍କୁଲ ଯାଆନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କୁ ହେଉଛି। ସାଇକେଲରେ ଯେଉଁମାନେ ଯାଆନ୍ତି, ସେମାନଙ୍କର ମଧ୍ୟ ସାଇକେଲର ବହୁତ ଭଙ୍ଗାରୁଜା ହେଉଛି କିମ୍ବା ସାଇକେଲ ଯାହା ବି ଟ୍ୟୁବ୍ ଟାୟାର ଫାଟେ ବା ପଞ୍ଚର ହୁଏ, ଯାହା ସବୁକିଛି ବି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ବି ସମ୍ମୁଖୀନ ହେଉଛନ୍ତି ଏବଂ ବୃଦ୍ଧା ବୃଦ୍ଧିମାନେ ବି ବହୁତ ଅସୁବିଧା ହେଉଛି। ଏବଂ ସମସ୍ତ ଯାନବାହନ ମଧ୍ୟ, ମୋଟର ସାଇକେଲ କୁହ କିମ୍ବା ଅଟୋ କୁହ, ସବୁକିଛିର ମଧ୍ୟ କ'ଣ ଦୁର୍ଘଟଣା ତ ହେଉଛି, ଦୁର୍ଘଟଣା ସହିତ ସାଇକେଲ, ଅଟୋ ଇତ୍ୟାଦି ସବୁ ଭଙ୍ଗାରୁଜା ହେଇଯାଉଛି। ସେଥିପାଇଁ ଯଦି ଯଥାଶୀଘ୍ର ଝଗଡ଼େଇ ଠାରୁ ସୋରଡ଼ା ପର୍ଯ୍ୟନ୍ତ ରାସ୍ତା କାମ ଯଦି ଯେଉଁ ସରକାର ଏଟାକୁ ଯଦି ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କରିବେ, ତାହେଲେ ଲୋକମାନେ ବହୁତ ଖୁସି ହେବେ ସରକାରଙ୍କ ଉପରେ। ସେଇଥିପାଇଁ ସରକାର ଯେତେ ଶୀଘ୍ର ପାରିବେ ଏଇ ରାସ୍ତାଟିକୁ ମରାମତି କରନ୍ତୁ। ଆଉ ଏଇ କିଛି ଦିନର ତଳ ଘଟଣା, ଯାହାକି ଆମର ଏଇ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର, ଯାହାକି ଆମର ନବରତ୍ନପୁର ଗଙ୍ଗାପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ସେଇ ଅଞ୍ଚଳକୁ କାଉଡ଼ିଆ ଭାଇମାନେ ମଧ୍ୟ ଆସିଥିଲେ। ଆସିଥିବା ଫଳରେ ଏଇ ଯେଉଁ ରାସ୍ତାର ଖାଲି ଗୁଡ଼ିରେ ଭରପୁର ହୋଇକି ରହିଛି। ଏଇ ରାସ୍ତାରେ ଯେଉଁ ଗୁଡ଼ିରେ ଭରପୁର ହୋଇଥିଲା, ଏ ଫଳରେ ସେମାନଙ୍କର ବହୁତ ଦୁର୍ଘଟଣା ମଧ୍ୟ ହେଉଛି ବହୁତ ଜାଗାରେ। ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ, ଏଇ ରାସ୍ତାର ମରାମତି ଯଥାଶୀଘ୍ର କରିଦିଅନ୍ତୁ।
ନା, ବିଘ୍ନରାଜ ପ୍ରଧାନ। ଆମର ଅସୁବିଧା ହେଲେ ଆମର ରାସ୍ତାଘାଟ ସାଆନ୍ତରା କମ୍ପାନୀ ନେଇଛି, ଦୀର୍ଘ 10 ମାସ ହେଲା ନେଇଛି, କିନ୍ତୁ ସିଏ ନିମ୍ନମାନର କାମ କରିକିରି କାହା କଥା ବି ଶୁଣୁନି। ଆମର ଏଇଠୁ ଆଖାପାଖି 40 ଖଣ୍ଡ ସ୍କୁଲ କଲେଜ ପିଲା ଯାଉଛନ୍ତି, ଆସ୍କା, କେନ୍ଦୁପଦର, ହିଞ୍ଜିଳିକାଟୁ, ବ୍ରହ୍ମପୁର ସବୁ ଯାଉଛନ୍ତି। କିନ୍ତୁ ଏ ଯେଉଁ କାମ ନିମ୍ନମାନର କରିକିରି ସିଏ କାହାକୁ କିଛି କିଛି ନ କହିକି ସିଏ ମନମୁଖୀ ଶାସନରେ ଅଛି। ସେଥିଯୋଗୁଁ ଆମେ ସରକାର ପାଖରେ କହୁଛୁ ଯେ ଆର ପ୍ରତିବାଦ ଇଏ କରି ଠିକ୍ ଅନୁସାରେ କାମ କରିବା ପାଇଁ। ଆମର ଆଖାପାଖି 30 ଖଣ୍ଡ ଗାଁ ଗର୍ଭବତୀ ମା' ମାନେ ଗାଡ଼ିରେ ଯାଉଛନ୍ତି, କିନ୍ତୁ ରାସ୍ତାରେ 2-3 ଜଣ ଡେଲିଭରି ହେଲାଣି। ଯେହେତୁ ନିମ୍ନମାନର କାମ କରି ଖାଲ ଢେପରେ ଗାଡ଼ି ସମାନ ଇଏରେ ଯାଉନି। ଆହୁରି ବୁଢ଼ା ବାପା ମା' ସବୁ ପ୍ରକାର ଦେହ ଖରାପ ରହୁଛି, କିନ୍ତୁ ଅସୁବିଧାରେ ଗାଡ଼ି ବି ଗୋଟେ ଥର ଓଲଟିଲାଣି। ସେଥିଯୋଗୁଁ ସରକାର ପାଖରେ ଆମେ ଅନୁରୋଧ କରୁଛୁ ଯେ ଠିକ୍ କାମ କରି ଅତି ଶୀଘ୍ର ଯେମିତି କାମ ସରିବ, ତାର ତଦାରଖ କରିବା ପାଇଁ। ଆମେ ଜେଇ, SDO, ଏକ୍ସନ ସମସ୍ତେ କହିଲେ ବି କିଏ ଶୁଣୁନାହାନ୍ତି। କୋଟି ଟଙ୍କା ବ୍ୟୟରେ ଅଟକଳ ହେଇଛି। ସରକାର କହିଛି କାମ ସମାନେ ଠିକ୍ କର, କିନ୍ତୁ ସେ କାମ କରୁନି। ମନମୁଖୀ ଶାସନରେ କାମ ସେ ଚଲେଇଛି।
ସମ୍ପୂର୍ଣ୍ଣ ହେଲାଣି, ରୋଡ଼ କାମ ଚାଲିଛି। କାମ ତ ଆଜି ବି ସମ୍ପୂର୍ଣ୍ଣ ହେଇପାରୁନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରଦିନ ପରେ ସେ ଯେଉଁ ବୋଲବମ୍ ବାଲା ଆସିଥିଲେ, ସେମାନେ ବଡ଼ ଅସୁବିଧା, ଚାଲି ଚାଲି ଯାଉଥିଲେ, କଷ୍ଟ ନ ସହି ଆସି କହୁଥିଲେ, ମଧ୍ୟ ଗୁହାରି କଲେ। ଗ୍ରାମ ପାଖାପାଖି ଲୋକ ମଧ୍ୟ ଆସି ବହୁତ କହୁଛନ୍ତି, ରୋଡ଼ କାମ କେବେ ସରିବ? ବହୁତ ତକଲିଫ ହେଉଛନ୍ତି। ପିଲାମାନେ ସ୍କୁଲ ଯିବା ଆସିବାରେ ବି ବହୁତ କଷ୍ଟ ହେଉଛି ସେମାନଙ୍କୁ। ଆଉ ସେମାନଙ୍କର ଯେଉଁ ପ୍ରକାର ସେ ରୋଡ଼ ଯିବା ଆସିବା ଚଳଣି ଦେଖୁଛି, ମୁଁ ବି ଯାଇଥିଲି ଚନ୍ଦ୍ରକଳେଶ୍ୱର ଯିବା ସମୟରେ, ମୁଁ ତ ଦେଖିଥିଲି ଯେ ବହୁତ ରାସ୍ତାରେ ବହୁତ ଅବର୍ଜିତ ହେଇକି ଅଛି। ସେ ରାସ୍ତା କାମ ପ୍ରତି କିଏ ସେ କାମ କରୁଛନ୍ତି, ଆଜି ବି ମୋତେ ଦେଖାଯାଉନି। ମୁଁ ତିନି ଚାରି ଥର ତାକୁ ଖୋଜିଲିଣି, ସେ କାମ କାହିଁ କରୁନାହାନ୍ତି? ହୁଏତ ଏ କାମ ବନ୍ଦ ହେବାକୁ ଯାଉଛି, ମୁଁ ଶୁଣିଲିଣି। ସେ ଲୋକ କେବେ କାମ କରିବେ କ'ଣ, କଣ୍ଟ୍ରାକ୍ଟର କିଏ, ମୋତେ ବି ଆଜି ବି ସେ ମୁହଁ ଦେଖାଇ ଯାଇନାହାନ୍ତି। ଖାଲି ଇନୋଗ୍ରେସନ୍ କରିଦେଇ ପଳେଇଛନ୍ତି। କାମ ଆଜି ବି ସରିଯିବା କଥା, ପାଖାପାଖି ବର୍ଷେ ହେଲାଣି। କଷ୍ଟମର ଲୋକମାନେ ବହୁତ ଦୁଃଖଦାୟକ। ସେ ରୋଡ଼ ପ୍ରତି ମାନେ ଯିବା ଆସିବା ପ୍ରତି ବହୁତ ଚଲାପଥରେ ବହୁତ କଷ୍ଟ ହେଉଛି। ଏମିତିକି ଆମର କଲେଜ ପିଲାମାନେ, ସ୍କୁଲ ପିଲାମାନେ ଯିବାରେ ବି ବାଧାବିଘ୍ନ ବହୁତ ପଡ଼ୁଛି। ଟଙ୍କା କଥା ସେ ଲୋକ କିଛି କହିନାହାନ୍ତି। ରୋଡ଼ କାମ ହେଲେ କହୁଥିଲେ, ଆମର ଜାହାଡ଼ା ରୁଟ୍ଟା ଆମର ଏଠୁ ମଙ୍ଗଳପୁର ଛକରୁ ଆରମ୍ଭ ହେଇଛି, ଯେଉଁଟାକି ଜାହାଡ଼ା ପର୍ଯ୍ୟନ୍ତ ସେ ରୋଡ଼ କାମ ଆମେ ସାରିବୁ ବୋଲି କଥା ହେଇଥିଲେ। ଯେଉଁଟାକି ଇନୋଗ୍ରେସନ୍ କରିବା ସମୟରେ ତ ସମସ୍ତେ ଏଠି ଏକତ୍ରିତ ହେଇ କହୁଥିଲେ ଅଳ୍ପ ଦିନରେ କାମ ସାରିଦେବୁ ବୋଲି। ଆମକୁ ବହୁତ ଖୁସି ଥିଲା ଯେ କାମଟା ସରିଗଲେ। ବହୁତ କଷ୍ଟ ହେଉଛି ଯେହେତୁ ରୋଡ଼ କାମ ନେବା ପରେ ଆମର କାମ ଆଜି ହେଇପାରୁନି। ସମସ୍ତଙ୍କ ପକ୍ଷେ ବହୁତ କଷ୍ଟ। ଆମ ଅଞ୍ଚଳବାସୀ ବହୁତ ମାନେ ସେ ରୋଡ଼ କାମ ଦେଖି ନିର୍ଯାତନା, ସେମାନେ ବାରମ୍ବାର ଆସି ମୋତେ ନିର୍ଯାତନା ଦେଉଛନ୍ତି ଯେ ଆପଣ କରୁନାହାନ୍ତି, କରୁନାହାନ୍ତି କାହିଁକି? ଆମକୁ ଯଦି ଶୁଣିକି ରହିବାକୁ ପଡ଼ୁଛି ବାରମ୍ବାର ସେମାନେ କହିବାରେ ଆମକୁ ଖରାପ ଲାଗୁଛି। ଯେଉଁଟାକି ରୋଡ଼ କାମଟା ଆଜି ବି ସମ୍ପୂର୍ଣ୍ଣ ହେଇପାରିନି, ବଡ଼ ଦୁଃଖଦାୟକ କଥା। ସେ ଲୋକଙ୍କୁ ମଧ୍ୟ ଆମେ ଭେଟିବାକୁ ଚାହୁଁଛୁ, ସେ ଲୋକ ବି ଆଜି ବି ଦେଖାଦେଉନି ଆମକୁ। ସେଥିପାଇଁ ଆମେ ବହୁତ ଦୁଃଖିତ।
ମୁଁ ଶାନ୍ତନୁ କୁମାର ମୁନି, ଗଙ୍ଗାପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଖ୍ୟତଃ ଆମ ଅଞ୍ଚଳରେ ଏଇ ଝଗଡ଼େଇଠୁ ସୋରଡ଼ା ରୋଡ଼ଟି ଭଗ୍ନ ଅବସ୍ଥାରେ ଅଛି। ବହୁତ ଲୋକ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଭଳି ଆକ୍ସିଡେଣ୍ଟ। ଯେତେବେଳେ ରାସ୍ତା ଠିକ୍ ନାହିଁ, ଏବେ ତ ମୁଖ୍ୟତଃ ବର୍ଷା ଦିନ ଚାଲିଛି, ଯେଉଁଟାକି ଖାଲ ଜାଗା ଜାଗାରେ ପାଣି ଜମି ରହୁଛି। ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି ଏଇଟା ଖାଲ ଅଛି ନା କ'ଣ ଅଛି। ତ ଗାଡ଼ି ସ୍ଲିପ୍ ହେବା ଦ୍ୱାରା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଯଦି ହଠାତ୍ ଯଦି ସାମ୍ନାରେ ଯଦି ଗାଡ଼ି ଆସେ, ତାହେଲେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ସେମାନେ।